Hello friends, welcome back YouTube channel. ଆପଣମାନେ ସବୁ ଦେଖୁଛନ୍ ବଲ୍ଲଭସମ୍ବଲପୁରିବ୍ଲୋଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ସବୁକୁ ସ୍ୱାଗତ। ତ ମୁଇଁ ବର୍ତ୍ତମାନ ଇହାଚିନ୍ ଆମର ହଷ୍ଟେଲ ଭିତରେ ଅଛେଁ ଆରୁ ମୁଇଁ କଲେଜକେ ପଲେଇ ଆସିନିନ। କଲେଜକେ ଆସିଲା ବେଲେ ଗୋଟେ ବ୍ଲଗ୍ଟେ କର୍ମି ବୋଲଥିନି, ଏକା ବ୍ଲଗ୍ କରି ନାଇଁ ପାରନି, କାହିଁକି ଇହାଚିନ୍ ବିହା ସିଜନ୍ ଚାଲିଛି ଆର୍ ବସ୍ରେ ବହୁତ ଭିଡ଼ ହେଇଛନ୍। କାରଣ ମୁଇଁ ଘରୁ ବ୍ଲଗ୍ ଷ୍ଟାର୍ଟ କରିଥିନି, ଏକା ବ୍ଲଗ୍ ଏଣ୍ଡ କରି ନାଇଁ ପାରନି। ଆରୁ ଭିଡ଼ ଭିତରେ ତ ବ୍ଲଗ୍ କରି ନାଇଁ ହେଲା, ତାର୍ ମାନେ ବ୍ଲଗ୍ ତାର୍ ମାନେ ଭଲସେ ନାଇଁ ହେଇପାରିଲା କଲେଜକେ ଆସିଲା ବ୍ଲଗ୍, ସେଥିଲାଗି ମୁଇଁ ସେ ବ୍ଲଗ୍ଟା ଦେଇ ନାଇଁ ପାରନି। ତ କଲେଜକେ ଆସି ସାରିଲା ପରେ ଜଣାପଡ଼ିଲା କି ତୁମର 13-14 ତାରିଖ ତୁମର ଏକ୍ଜାମ୍ ଅଛେ, ଇଣ୍ଟରନାଲ୍ ଏକ୍ଜାମ୍। ତ ଇଣ୍ଟରନାଲ୍ ଏକ୍ଜାମ୍ ତ ଆପଣମାନେ ବହୁତ ଲୋକ ଜାଣିଥିବେ, ଆର୍ ଯେନ୍ମାନେ ବି ନାଇଁ ଜାନି କହିଦେଉଛେଁ କି ସେମିଷ୍ଟାର ଏକ୍ଜାମ୍ ହେବାର ଆଗରୁ ଇଣ୍ଟରନାଲ୍ ଏକ୍ଜାମ୍ ହେସି, ସେଟା 20 ମାର୍କ ହେସି। ଆରୁ ଅଲଗା କେନେ ଅଲଗା ବି ହଉଥିବା ସେଟା କହି ନାଇଁ ପାରେ, ଏକା ଆମର୍ ଡିପ୍ଲୋମାରେ 20 ମାର୍କ ହେଉଛି ଇଣ୍ଟରନାଲ୍। ତ ସେଥିର୍ଲାଗି ଆମର ଚାରିଟା ସବଜେକ୍ଟ ଅଛି, ଆରୁ ଚାରିଟା ସବଜେକ୍ଟର ଇଣ୍ଟରନାଲ୍ ଏକ୍ଜାମ୍ ହେବା, 2 ଦିନ ହେବା, ଦିନେ ଦୁଇଟା ଆର୍ ଦିନେ ଦୁଇଟା, 2 ଦିନ କରି ଦୁଇ ଦୁଇଟା କରି ହେବା। ତ ଆସି ସାରିଲା ପରେ କଲେଜକେ ଯେହେତୁ ଜଣାପଡ଼ିଲା, ଏମିତି ବି ନୋଟ୍ କରିଥିନୁ, ଖାଲି ଜଷ୍ଟ ପଢ଼ବାର୍ ଥିଲା। ତ କଲେଜକେ ଇହାଚିନ୍ ଆସି ସାରିନୁ, ଇହାଚିନ୍ ପଢ଼ା ଷ୍ଟାର୍ଟ କର୍ମୁ। ତ ବର୍ତ୍ତମାନ ତାରିଖ ହେଇଛେ 12, କାଲ୍କେ 13, 14, କାଲି ଆର୍ ପରଦିନ ତାର୍ ମାନେ ଏକ୍ଜାମ୍ ଅଛେ। ତ ଫ୍ରେଣ୍ଡସ୍, ସେଥିଲାଗି ମୁଇଁ ବ୍ଲଗ୍ଟା କନି କି ଏକ୍ଜାମ୍ ହେଲେ କେନ୍ତା ଲାଗ୍ସି। ତ 20 ମାର୍କର ଏକ୍ଜାମ୍ ଅଛେ, ଫିର୍ ବି ଡର୍ ଲାଗୁଛେ, କାଁ କି ମୋତେ ଯେତେ ମାର୍କ ସାନ୍ ଏକ୍ଜାମ୍ ହଉ କି ବଡ଼ ଏକ୍ଜାମ୍ ହଉ, ଟିକେ ନର୍ଭସ୍ ଲାଗ୍ସି। ଆରୁ ଆପଣଙ୍କୁ କେନ୍ତା ଲାଗ୍ସି ଏକ୍ଜାମ୍ ହେଲେ, ପ୍ଲିଜ୍ ସେଟା କମେଣ୍ଟରେ ବତେଇଦେବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଇଣ୍ଟ୍ରୋରେ ବହୁତ କହିଦେନି ନ। ତ ଫ୍ରେଣ୍ଡସ୍, ଚାଲୁନ୍ ଇହାଚିନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇହାଚିନ୍ ବ୍ଲଗ୍ରେ ମୁଇଁ ତାର୍ ମାନେ କେନ୍ତା ପଢ଼୍ସି, କାଣା କର୍ସି, ଆପଣମାନଙ୍କୁ ସାଙ୍ଗେ ସେୟାର କର୍ମି ସେଟା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଭିଡ଼ିଓକେ ଲାଷ୍ଟ ଦେଖୁନ୍। ତ ଫ୍ରେଣ୍ଡସ୍, ଇ ସିନ୍ ଦେଖିପାରୁଥିବେ, ଇ ସିନ୍ ତାର୍ ମାନେ ଆମର୍ ଝରକାଟା ଆରୁ ଆମର୍ କ୍ୱାର୍ଟର ଭିତର ଝରକାଟା। ମୁଇଁ ଇନେ ବଏସିଁ ଆରୁ ବର୍ତ୍ତମାନ ଯେନେ ବସିଛି ଇନେ ବଏସିଁ ଆର୍ ଇନେ ପଢ଼୍ସିଁ। ଆରୁ ଆପଣ ଯେନ୍ ଦେଖୁଛନ୍ ହେଟା ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି ମତେ, କାଁ ଲାଗି ମତେ ନେଚୁରାଲ୍ ସିନ୍ ମାନେ ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଇ ଝରକା ଆଡ଼ୁ ତାର୍ ମାନେ ଦେଖ୍ଲେ ଗୁଟେ ଅଲଗା ଲାଗି ଆସି ଆର୍ ପଢ଼ବାର୍ ଲାଗି ବି ଭଲ୍ ଲାଗ୍ସି। ଦେଖୁନ୍ ଇଟା। ତ ଫ୍ରେଣ୍ଡସ୍, ଚାଲୁନ୍ ଇହାଚିନ୍ ମୋର୍ ପଢ଼ା ଷ୍ଟାର୍ଟ କର୍ମି। କ୍ୱାର୍ଟର କେହି ନାଇନ, କାଁ କି ସେମାନେ ଯାଇଛନ୍ ବାହାରକେ, ତାକର୍ କିଛି କିଣବାର୍ ଥିଲା, ତ ସେଥିର୍ଲାଗି ଯାଇଛନ୍। ସେମାନେ ଆସିଲେ ତାକର୍ ସାଙ୍ଗେ ଗୋଟେ ଭିଡ଼ିଓଟେ କର୍ମି ଆମର୍ ରୁମମେଟ୍ ମାନଙ୍କର୍ ସାଙ୍ଗେ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ମୁଇଁ ଏକ୍ଜାମ୍ ପରେ ହିଁ କର୍ମି, ଏକ୍ଜାମ୍ ସରି ସାରିଲା ପରେ କର୍ମି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗବ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ଯଦି ପହଲା କରି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଫ୍ରେଣ୍ଡସ୍, ଇହାଚିନ୍ ଦେଖୁନ୍, ଏଇଟା ହଉଛି ମୋର୍ ସବୁ ଖାତା, ଆରୁ ଏଇଟା ହଉଛି ସବୁ ନୋଟ୍ ଖାତା। ସେ ଭିତରୁ ସବୁ ନୋଟ୍ କରାହେଇଛି, ଚାରିଟା ସବଜେକ୍ଟ କି ଚାରିଟା ଖାତା ଦେଖୁନ୍। ଆରୁ ଏଥି ଆମର୍ ସର୍ଭେ ନୋଟ୍ କରାହେଇଛି, ଇ ଖାତା ନେସି ସେଟା ସର୍ଭେ ନୋଟ୍ ଖାତା ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ସର୍ଭେ ନୋଟ୍ ଖାତା। ଏଟା ସର୍ଭେ ନୋଟ୍ ଖାତା, ତାର୍ ମାନେ ଇଥିରେ ଏକ୍ଜାମ୍ ଅଛେ କାଲିକା, କାଲି ସର୍ଭେ ଅଛେ ଆରୁ ଆମର୍ ହାଇଡ୍ରୋଲିକ୍ ବୋଲି ସବଜେକ୍ଟ ଅଛେ, ହାଇଡ୍ରୋଲିକ୍ ତାର୍ ମାନେ ଫ୍ଲୁଇଡ୍ ମେକାନିକ୍ସ ବୋଲି ସବଜେକ୍ଟ ଅଛେ ସେଟା। ତ ଦେଖୁନ୍, ଏଟା ଆମର୍ ସର୍ଭେ ଖାତା, ଏଟା ସର୍ଭେ ନୋଟ୍ ଖାତା। ତ ପଢ଼ାବାଟା ତ ବହୁତ ପଢ଼ି ଦେଇଛନ୍, ତାର୍ ମାନେ ଏଟା ତାର୍ ମାନେ ସେମିନାର ବୋଲୁଛେଁ, ସେମିଷ୍ଟାର ଏକ୍ଜାମ୍ରେ ତାର୍ ମାନେ ସବୁ ଦରକାର ଅଛେ। ଏକା ଆମର ଇଣ୍ଟରନାଲ୍ରେ କମ୍ ଏଥିନୁ ଦରକାର ଅଛେ, 20 ମାର୍କ ତାର୍ ମାନେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପଡ଼ବା ଆରୁ ସବୁ ହେନ୍ତା ପଡ଼ିଛେ। ତ ଦେଖୁନ୍, ଆମର ଏଇ ଡାଇଗ୍ରାମଟା ପଡ଼ିପାରେ ଏକ୍ଜାମ୍ରେ। ଏଇ ଡାଇଗ୍ରାମ ନୋଟ୍ କଲାବେଲେ ବହୁତ ଲେଟ୍ ଲାଗିଯାଏସି। ଘରକେ ଥର ଯାଇଥିନେ ସବୁ ନୋଟ୍ ସାରିଦେନି। କଲେଜରେ ତ ଯେନ୍ଟା ପଢ଼ାବେ ସେଟା ପଢ଼ବାର୍କେ ହିଁ ପଡ଼୍ସି, ତାର୍ ଆର ଦିନେ ଯେହେତୁ କ୍ୱେଶ୍ଚନ୍ ଆନ୍ସର୍ ଦେବାର୍କେ ପଡ଼୍ସି। ତାପରେ ତ ଫ୍ରେଣ୍ଡସ୍, ମୁଇଁ ଭାବୁଛେଁ ହେଚିନ୍ ଆପଣମାନଙ୍କୁ ମୋର୍ ସବୁ ବହି ଦେଖାମି, କେତେଟା ବହି ଅଛେ, କାଣା ଅଛେ। ତ ଆପଣମାନଙ୍କୁ ତ ମୁଇଁ କହିଛେଁ କି ଆମର୍ ଫୋର୍ଥ ସେମିଷ୍ଟାର ବର୍ତ୍ତମାନ ଚାଲିଛେ, ଆର୍ ଫୋର୍ଥ ସେମିଷ୍ଟାରରେ ତାର୍ ମାନେ ଚାରିଟା ସବଜେକ୍ଟ ପଢ଼ୁଛୁ ଆମେ। ଚାରିଟା ସବଜେକ୍ଟ ହେଲା ଆମର୍ ଥିଓରି 1 ଅଛେ ଷ୍ଟ୍ରକ୍ଚର ଡିଜାଇନ୍, ଥିଓରି 2 ଅଛେ ଆମର୍ ହାଇଡ୍ରୋଲିକ୍ ଆଣ୍ଡ ଇରିଗେସନ୍, ଆରୁ ଥିଓରି 3 ଆମର୍ ସର୍ଭେ, ଆରୁ ଥିଓରି 4 ଆମର୍ ହାଇୱେ। ତ ସିଭିଲ୍ ଇଞ୍ଜିନିୟରିଂରେ ଫୋର୍ଥ ସେମିଷ୍ଟାରରେ ଚାରିଟା ସବଜେକ୍ଟ, ଯେନ୍ମାନେ ସିଭିଲ୍ ଇଞ୍ଜିନିୟରିଂ କି ଡିପ୍ଲୋମା କରୁଛନ୍ ଆପଣମାନେ ଜାଣିଥିବେ। ତ ନାଇଁ ଜାନି ବୋଲେ ବି କହିଦେଉଛେଁ, ସିଭିଲ୍ରେ ତାର୍ ମାନେ ଫୋର୍ଥ ସେମିଷ୍ଟାରରେ ଚାରିଟା ସବଜେକ୍ଟ ଥିସି, ଆରୁ ଥାର୍ଡ଼ ସେମିଷ୍ଟାରରେ ତାର୍ ମାନେ ହଁ ସେକେଣ୍ଡ ଥାର୍ଡ଼ ସେମିଷ୍ଟାରରେ ପାଞ୍ଚଟା ସବଜେକ୍ଟ ଥିସି। ସେନେ ଗୋଟେ ଆମର ଏନଭାରମେଣ୍ଟାଲ ବୋଲି ଗୋଟେ ଏକ୍ସଟ୍ରା ଏଡ଼୍ ହେଇଥିସି। ତ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ପହିଲା ଦେଖାଉଛେଁ, ଦେଖୁନ୍ ଏଇଟା ଲାଇବ୍ରେରୀର ବହି। ତ ଲାଇବ୍ରେରୀରେ ଆମେ ଫ୍ଲୁଇଡ଼ ମେକାନିକ୍ସ ଆଣିଥିନୁ। ଫ୍ଲୁଇଡ଼ ମେକାନିକ୍ସ ବହି ତ ବହୁତ ବଡ଼ ଏ, ଏଟା ସିଲାବସ୍ ହିସାବରେ ପଢ଼୍ସୁଁ। ତାପରେ ଆପଣମାନଙ୍କୁ ଦେଖାଉଛେଁ ସର୍ଭେ।
ଏଇଟା ହଉଛି ଆମର ସର୍ଭେ। ତ ଏଇଟା ଆମର ଥିଓରି 3, ସର୍ଭେ ଥିଓରି 3। ଏଇଟା ଥିଓରି 2, ଫ୍ଲୁଇଡ୍ ମେକାନିକ୍ସ। ତାର ମାନେ ହାଇଡ୍ରୋଲିକ୍ ଆଣ୍ଡ ଇରିଗେସନ୍ ଯେନ୍ କନି ଥିଓରି 2, ହାଇଡ୍ରୋଲିକ୍ ତାର ମାନେ ଫ୍ଲୁଇଡ୍ ମେକାନିକ୍ସ ବୋଲି ହିଁ ଜାନସନ୍। ତ ଏଇଟା ହଉଛି ଆମର ଥିଓରି 2। ଆରୁ ଥିଓରି 1 ଷ୍ଟ୍ରକ୍ଚର ଡିଜାଇନ୍, ସେ ବହି ତାର ମାନେ ମୋର୍ ପାଖେ ନେଇନ। ଲାଇବ୍ରେରୀକେ ଯାଇଥିନି ଆନବାର୍ ଲାଗି ଏକା, ଆମର୍ ସାର୍ ଯେନ୍ ତାର ମାନେ ଅଥର କହିଥିଲେ, ସେ ଅଥର ନେଇ ପାଇପାରନି। ଆରୁ ଯେନ୍ଟା ମାନେ ଥିଲା ସେଟା ବହୁତ ହାର୍ଡ଼ କହିଲେ ସାର୍, ଏଇଟା ମାନେ ତୁମେ ଧରି ନାଇଁ ପାର ବୋଇଲେ। ତ ସେ ବହି ମାନେ ନାଇଁ ଆନି। ତ କାଲି ଆମର ଯେନ୍ ସବଜେକ୍ଟ ଅଛି, ଆମର ହାଇଡ୍ରୋଲିକ୍ ଅଛି ଆର୍ ଷ୍ଟ୍ରକ୍ଚର ଡିଜାଇନ୍। ତାର ମାନେ ଷ୍ଟ୍ରକ୍ଚର ଡିଜାଇନ୍ ତ ବହି ମାନେ ନେଇନ, ସେଟା ଆପଣମାନଙ୍କୁ କହି ସାରିନ। ତ ବର୍ତ୍ତମାନ ପଢ଼ମି ମୁଇଁ ଫ୍ଲୁଇଡ୍ ମେକାନିକ୍ସ। ଚାଲୁନ୍ ଫ୍ଲୁଇଡ୍ ମେକାନିକ୍ସ ପଢ଼ବା ଷ୍ଟାର୍ଟ କର୍ମା। ଆରୁ ଏଇଟା କାଣା ଦେଖାମି ବ୍ଲଗ୍ରେ ଫ୍ଲୁଇଡ୍ ମେକାନିକ୍ସ ପଢ଼ବା, ଜଷ୍ଟ ଖାଲି ମୁଇଁ ଭିଡ଼ିଓ କରୁଛେଁ, ସେଟା ଆପଣମାନେ ଦେଖିକରି ପ୍ଲିଜ୍ ଏନ୍ଜୟ କରିବେ ଭିଡ଼ିଓକେ। ଆର୍ ଭିଡ଼ିଓ ଯଦି ଭଲ ଲାଗୁଥିଲା ଭିଡ଼ିଓକେ ଲାଇକ୍ କରିବେ, ଆର୍ ଭିଡ଼ିଓ ଯଦି ବୋରିଂ ଲାଗୁଥିବା ହେଲେ ପ୍ଲିଜ୍ କମେଣ୍ଟ କରିଦେବେ। କାଁ ହେଲା କି ଏଇଟା ହେନ୍ତା ବ୍ଲଗ୍ଟେ ମୁଇଁ କରୁଛେଁ, ଆର୍ ଇ ବ୍ଲଗ୍ରେ ମୁଇଁ ଯେହେତୁ ବାହାରକେ ନେଇ ଯାଇ ତ ବ୍ଲଗ୍ କରି ନାଇଁ ପାରି, ଜଷ୍ଟ ଖାଲି ଆମର ବହିପତ୍ର ବ୍ଲଗ୍ କରିଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା? ଆରୁ ଆଜିର ଭିଡ଼ିଓ ତ ତାର ମାନେ ଏକ୍ଜାମ୍ ବାବଦରେ ହିଁ ଥିଲା। ତ ଆପଣଙ୍କର କେବେ କେବେ ଏକ୍ଜାମ୍ ଅଛି, ପ୍ଲିଜ୍ କମେଣ୍ଟରେ ବତେଇଦେବେ। ତ ଏକ୍ଜାମ୍ ତ ଥିବା, ଯେନ୍ମାନେ ତାର୍ ମାନେ ପଢ଼ୁଥିବେ, ତାର୍ ମାନେ ବାଧ୍ୟ ତାଙ୍କର ଏକ୍ଜାମ୍ ଥିବା, ଏବେ ନାଇଁ ଥିଲେ ବି ଯେବେ ହେଲେ ଥିବା। ତ କେବେ ଅଛି ପ୍ଲିଜ୍ କମେଣ୍ଟ କରିଦେବେ। ତ ଆଜି ଭିଡ଼ିଓ ଏତେ। ଆରୁ ଭିଡ଼ିଓ ଯଦି ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରୁନ୍। ଆରୁ ଆମେ ସବେ ମିଲମା ନେକ୍ସଟ ବ୍ଲଗ୍ରେ। ଆରୁ ବ୍ଲଗ୍ ମୁଇଁ ଷ୍ଟାର୍ଟ କରମି ଆମର ଯେବେ ଏକ୍ଜାମ୍ ସରବା। ଏକ୍ଜାମ୍ ତାର୍ ମାନେ 2 ଦିନ ଅଛେ, ମୁଇଁ ଶନିବାର ଦିନ ଷ୍ଟାର୍ଟ କରମି, ଯେତେବେଳେ ଏକ୍ଜାମ୍ ସରି ସାରବା। ତ ଫ୍ରେଣ୍ଡସ୍, ସେତ୍କି ବେଲେ ତକ୍ ମତେ ଟିକେ ଟାଇମ୍ ଦଉନ୍। ତ friends, thank you, thanks for watching. ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ।